କୋରାପୁଟ ଅବକାରୀ ବିଭାଗ ଦ୍ୱାରା ବିପୁଳ ପରିମାଣର ଗଞ୍ଜେଇ ଜବତ କରାଯାଇଛି। ପାଡ଼ୁଆ ଥାନା ଅନ୍ତର୍ଗତ ରଙ୍ଗୀନଗୁଡ଼ା ଗ୍ରାମରୁ ଏହି ଗଞ୍ଜେଇ ଜବତ କରାଯାଇଥିବା ଜଣାପଡ଼ିଛି। ଚୋରା ଚାଲାଣ ପାଇଁ ରଖାଯାଇଥିବା 8 କ୍ୱିଣ୍ଟାଲ 40 କିଲୋ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 84 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ତେବେ ଏହି ଚଢ଼ାଉ ପାଇଁ ଦୀର୍ଘ 1 କିଲୋମିଟର ରାସ୍ତା ମାଜିଷ୍ଟ୍ରେଟ୍ ଓ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିଥିଲା। ଏହାର ସୁଯୋଗ ନେଇ ଅଭିଯୁକ୍ତ ଖସିଯିବାରେ ସଫଳ ହୋଇଛି। ଅବକାରୀ ବିଭାଗ ଦ୍ୱାରା ଏହା ହେଉଛି ସର୍ବାଧିକ ଗଞ୍ଜେଇ ଜବତ। ଏଥିପୂର୍ବରୁ 2 ଦିନ ତଳେ 73 କିଲୋ ଗଞ୍ଜେଇ ସମେତ ଏକ ଅଟୋକୁ ଜବତ କରିଥିଲା ଅବକାରୀ ବିଭାଗ। ଆଗକୁ ଏହିପରି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ସେଠି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କୋରାପୁଟ। ଆଜି ଭୋରୁ ରାଙ୍ଗିଣୀଗୁଡ଼ା ଏରିଆରେ ଆମର ଗୁଡ଼ି ଅଞ୍ଚଳ ଗୋଟେ, ଯେଉଁ ଅଞ୍ଚଳରେ ଆପଣଙ୍କର ଏକ୍ସାଇଜ୍ ରେଡ୍ କରାଯାଇଛି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ଏବଂ ଯେହେତୁ ଏଇଟା ଗୋଟେ ଅପାନ୍ତର ରାଇଜ ଅଛି, ତ ସେଥିଲାଗି ଆମର 1 କିଲୋମିଟର ଯେତେବେଳେ ଆମ ରେଡ଼ିଂ ପାର୍ଟି ସେଠି ଆପ୍ରୋଚ୍ କଲେ, ସେ ଆକ୍ୟୁଜ୍ ଆପଣ ଆବସ୍କଣ୍ଡ କରିଯାଇଛି। However, we have identified the accused ଏବଂ ତାଙ୍କର ଘରୁ 8 କୁଇଣ୍ଟାଲ 40 କେଜି, ଯାହାର ବର୍ତ୍ତମାନ ଭ୍ୟାଲ୍ୟୁ ହେଉଛି 84 ଲାକ୍ସ, ଘରୁ ଗଞ୍ଜେଇ ତାଙ୍କର ଆମର ଜବତ କରାଯାଇଛି। ଏବଂ ମୁଁ ଏଇଟା କହିବାକୁ ଚାହିଁବି ଯେ ଏଇଟା ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ କୋରାପୁଟ ଜିଲ୍ଲାରେ ଏଇଟା ହେଉଛି ହାଏଷ୍ଟ ସିଜର ଅଛି ଏବଂ ଏଇଭଳିଆ ସିଜର ମଧ୍ୟ, ରେଡ୍ ମଧ୍ୟ ଆମର ଆଗକୁ କଣ୍ଟିନ୍ୟୁ ରହିବ।
ସାର୍, ଏ ଯୋଉ ଏକ ସୁଯୋଗ ପାଇକି ପଳେଇଲେ ନା କ'ଣ?
ଆମର ରେଡ଼ିଂ ପାର୍ଟି ଯେହେତୁ 1 କିଲୋମିଟର ବାଟ ଚାଲିକି ଗଲେ ଏବଂ ସେଠି ଆପଣଙ୍କର ଫୋନ୍ର କମ୍ୟୁନିକେସନ୍ ଭଲ ଅଛି, ତେଣୁ ସେ ଜାଣିପାରିଲେ ଯେ ଆମର ଏକ୍ସାଇଜ୍ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି ରେଡ୍ କରିବା ଲାଗି। ତେଣୁ ସେ ଘରେ ଆପଣଙ୍କର ଘର ଛାଡ଼ିକି ଆବସ୍କଣ୍ଡ କରିଯାଇଛି। However, we have identified the accused and very shortly we try to apprehend the accused.
ଏଇଭଳିଆ ଜାରି ରହିବ କି ସାର୍?
କୋଉଠି?
ରେଡ୍ଟା ଜାରି ରହିବ କି ଆଗକୁ?
ଆଗକୁ ଭୟଙ୍କର ରେଡ୍ ଜାରି ରହିବ। ଯେହେତୁ ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ କାଲଟା ଗାଞ୍ଜା କଲ୍ଟିଭେସନର ବର୍ତ୍ତମାନ ସିଜିନ୍ ଆରମ୍ଭ ହେଉଛି ଆପଣ ନଭେମ୍ବର ମାସରୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଇମେନ୍ସ ପ୍ରେସର ରହୁଛି ଡିପାର୍ଟମେଣ୍ଟ ଉପରେ, with coordination with the revenue department and police department and forest department. ଆପଣଙ୍କର ମିନିମମ୍ 3 ମାସରୁ 4 ମାସ ଆମର extensive raid will be focus on ganja cultivation.
Sir, କିଏ କିଏ ସାମିଲ ଥିଲେ ସାର୍ ଏଇ ରେଡ୍ରେ?
ଆମ ରେଡ଼୍ରେ ଆମର ହେଡ଼କ୍ୱାର୍ଟରରେ ଯେ ଆମର ମୋବାଇଲ ୟୁନିଟ୍ର ଯେଉଁମାନେ ଅଛନ୍ତି, ଆମର ଇନ୍ସପେକ୍ଟର ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, ତାଙ୍କର ଷ୍ଟାଫ୍ ଥିଲେ। ଆମର ନନ୍ଦପୁରର ଯିଏ ଆଇଆଇସି ଅଛନ୍ତି, ଓଆଇସି ଅଛନ୍ତି ଏକ୍ସାଇଜ୍ ଷ୍ଟେସନ, ସେ ବି ଥିଲେ। କନଫିଡେନ୍ସିଆଲି ଆମେ ଏ ରେଡ଼୍ଟାକୁ କଣ୍ଡକ୍ଟ କରିଛୁ ନା ବିକେମ୍ ସକ୍ସେସଫୁଲ୍।
Thank you.
ଆପଣ 840 କେଜି ଟୋଟାଲ୍ ଆପଣଙ୍କର ସିଜର ହେଇଛି, 8 କୁଇଣ୍ଟାଲ 40 କେଜି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ ହେଇଯିବ 84 lakhs. It is the highest seizure in respect of excise department of Koraput district.
Thank you, sir.
କୋରାପୁଟରୁ ନୀରଜ ଶତପଥୀଙ୍କ ରିପୋର୍ଟ।